ନମସ୍କାର, ମୁଁ doctor Sanjay Satapathy. I'm a visiting consultant at Utkal Hospital. I have a private practice in United States of America. ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଚାହୁଁଛି, ଯେଉଁଟାକି ଆମ ସୋସାଇଟିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଭାବରେ ଏଇଟା ଆସିଛି। ଏଇଟା ହେଉଛି ଗୋଟେ ଜେନେରେସନାଲ କନଫ୍ଲିକ୍ଟ, ଯେଉଁଟାକି ହେଉଛି because of social media. ପିଲାମାନେ ଯେହେତୁ ଗୋଟେ ଅଲଗା ଜେନେରେସନ୍ ଆଣ୍ଡ ଏଇ ଜେନେରେସନ୍ ବହୁତ ଇଜିଲି ସୋସିଆଲ ମିଡ଼ିଆକୁ ଏମ୍ବ୍ରେସ୍ କରିଥାନ୍ତି, ଯେଉଁଟାକି ତାଙ୍କର ପ୍ୟାରେଣ୍ଟସ୍ ଜେନେରେସନରେ ତାର ଇନଫ୍ଲୁଏନ୍ସ ବେଶୀ ନଥିଲା। ସୋ ଏଇଟା ଗୋଟେ ବହୁତ ଜଟିଳ କନଫ୍ଲିକ୍ଟ କ୍ରିଏଟ୍ କରୁଛି ପ୍ୟାରେଣ୍ଟସ୍ ଆଉ ତାଙ୍କର ଛୁଆମାନଙ୍କ ଭିତରେ, ଯେଉଁଟାକି କାଳକ୍ରମେ ସେଇଟା ବୋଥ୍ ପ୍ୟାରେଣ୍ଟସ୍ ଆଣ୍ଡ ଚିଲଡ୍ରେନ୍କୁ ସେପାରେଟ୍ କରିଦେଉଛି ଇମୋସନାଲି। ସୋ ବାପା ମା ମାନେ ପିଲାଙ୍କର ଦୁନିଆରେ କ'ଣ ଚାଲୁଛି ସେଟା ଜାଣିପାରୁନାହାନ୍ତି। ପିଲାମାନେ ବି ତାଙ୍କ ଦୁନିଆରେ କ'ଣ ଚାଲୁଛି ବାପା ମା ବୁଝିପାରିବେନି, ସେଥିପାଇଁ ତାଙ୍କୁ କହୁନାହାନ୍ତି। ଆଉ ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ବାପା ମାଙ୍କ ଉପରେ ବି ଆସୁଛି ଆଉ ପିଲାମାନଙ୍କ ଉପରେ, କାହିଁକିନା ସେମାନେ ବୁଝିପାରୁନାହାନ୍ତି ତାଙ୍କର ମନ ଭିତରେ କ'ଣ ଚାଲୁଛି। ତାଙ୍କର ଇମୋସନାଲ କନେକ୍ଟିଭିଟି, ଜେନେରେସନାଲ ଇମୋସନାଲ କନେକ୍ଟିଭିଟିଟା ଲୁପ୍ତ ହେଉଛି। ସୋ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, ଏଇଟା ଆଗରୁ ନଥିଲା। ଆଉ ଏମିତି ହେଉଛି ଦ୍ୟାଟ୍ ବାପା ମା ମାନେ ତାଙ୍କ ପିଲାଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରିବେ ସେଇଟା ବି ଭୁଲି ଯାଉଛନ୍ତି, ଆଣ୍ଡ ପିଲାମାନେ ତାଙ୍କ ବାପା ମାଙ୍କ ସାଙ୍ଗରେ କେଉଁଭଳି ଭାବରେ ତାଙ୍କର ମନର ଦୁବିଧା, ମନର ଷ୍ଟ୍ରେସ୍ ତାକୁ କହିପାରିବେ, ତା ବି ସେମାନେ ତାର ସେମାନେ ହଜେଇ ଦେଉଛନ୍ତି। ସୋ ୟା ଭିତରେ ଯେଉଁ ଗୋଟେ କ୍ୟାପିଟାଲିଷ୍ଟ ଏକ୍ସପ୍ଲଏଟେସନ୍ ହେଉଛି, ଯେଉଁମାନେ ସୋସିଆଲ ମିଡ଼ିଆକୁ କଣ୍ଟ୍ରୋଲ କରୁଛନ୍ତି, ବିଜନେସ୍ କରୁଛନ୍ତି ତା ଉପରେ, ସେମାନେ ବହୁତ ତା ଦେହରେ ପ୍ରସ୍ପର କରୁଛନ୍ତି, କାହିଁକିନା ସେମାନେ ବିକୁଛନ୍ତି ଏଇ ଜିନିଷ, ଛୁଆମାନଙ୍କୁ ବିକୁଛନ୍ତି, ଆଉ ବାପା ମା ମାନେ ସେଟାକୁ ବାଧ୍ୟ ହେଇ କିଣୁଛନ୍ତି ତାଙ୍କ ଛୁଆମାନଙ୍କୁ ଦେବା ପାଇଁ। ଏଇଟା ଗୋଟେ ବହୁତ ଜଟିଳ ସମସ୍ୟା ସୋସାଇଟିରେ ଏବେ ଆମେ ଦେଖିବାକୁ ପାଉଛୁ। ଆଉ ଏଇ ଜିନିଷରେ ଏତେ ବେଶୀ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଉଛି, ସେମାନେ ଆସୁଛନ୍ତି ଆମ ଭଳିଆ ପ୍ରଫେସନାଲ ମାନଙ୍କ ପାଖକୁ ତାର ସଲ୍ୟୁସନ୍ କାଢ଼ିବା ପାଇଁ। ଆଉ ଆମର ଯେଉଁ ରୋଲ୍ ୟା ଭିତରେ to facilitate the communication between parents and their children, ଏଇଟା ଆଗରୁ ଆମେ ଦେଖିନଥିଲୁ। ଆଉ ଏଇଟା ଗୋଟେ ଆମ ସୋସାଇଟିରେ ଗୋଟେ ବହୁତ ବଡ଼ ସମସ୍ୟା ହେଇକିରି ଉଠିଛି। ଧନ୍ୟବାଦ।